ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ ଏବଂ 94.93% ରହିଛି ଚଳିତ ବର୍ଷର ମାଟ୍ରିକ ପାସ୍ ହାର। 4,84,863 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି ଚଳିତ ଥର ପରୀକ୍ଷାରେ। 17,384 ଜଣ ଫେଲ୍ ହୋଇଛନ୍ତି। ଆଉ ବାଜିମାତ କରିଛନ୍ତି ଝିଅ ଏଥର ବା ଛାତ୍ରୀମାନେ ଏଥର ବାଜିମାତ କରିଛନ୍ତି। ପୁଅଙ୍କ ତୁଳନାରେ ଚଳିତ ବର୍ଷ ଝିଅଙ୍କ ପାସ୍ ହାର ଅଧିକ ରହିଛି, ଯାହା ଗତ ବର୍ଷ ମଧ୍ୟ ରହିଥିଲା। 2,44,612 ଛାତ୍ରୀ ବା ଝିଅ ପାସ୍ ହୋଇଥିବା ବେଳେ 2,40,251 ଛାତ୍ର ପାସ୍ ହୋଇଛନ୍ତି। ତେବେ ମୋଟ 5,10,779 ଫର୍ମ ଫିଲ୍ଅପ୍ ହୋଇଥିଲା।
ଆମେ କଣ୍ଟ୍ରୋଲ ରୁମ୍ ଖୋଲିଛୁ 9 ତାରିଖ ପର୍ଯ୍ୟନ୍ତ, ଯାହା 10:30ରୁ 5ଟା ପର୍ଯ୍ୟନ୍ତ ଆମର ଯେଉଁ କାଉନସିଲର ମାନେ ରହିବେ, ଯେକୌଣସି କ୍ୱେରି ଯଦି ପିଲାମାନଙ୍କଠୁ ଆସେ ବା ପ୍ୟାରେଣ୍ଟସ୍ ମାନଙ୍କୁ ଆସେ, ସେମାନେ ମିଟ୍ କରିବେ। ତାପରେ ଚେକିଂ ଆଡିସନ୍ ଅଫ୍ ମାର୍କସ୍ ଆମେ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ରଖିବୁ। ଆନୁଆଲ ହାଇସ୍କୁଲ ସାର୍ଟିଫିକେଟର ଅନଲାଇନରେ ରଖିବୁ, SOSC ଏବଂ ମଧ୍ୟମର ଅଫଲାଇନ୍ ମୋଡ଼ରେ ରଖିବୁ। ଯେଉଁ ରେଗୁଲାର ପିଲାମାନେ ଆନୁଆଲ HSC ଏକ୍ଜାମିନେସନରେ ଫର୍ମ ଫିଲ୍ଅପ୍ କରିନଥିଲେ, ଯେଉଁମାନେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିକିରି ଆବସେଣ୍ଟ ଅଛନ୍ତି ଏବଂ ଯେଉଁମାନେ ମାଲପ୍ରାକ୍ଟିସରେ ବୁକ୍ ହେଇଛନ୍ତି, ଏମାନେ ଯେଉଁମାନେ ଅନସକ୍ସେସଫୁଲ କ୍ୟାଣ୍ଡିଡେଟ୍ସ, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାର ଆମେ ନୋଟିଫିକେସନ୍ ଆସନ୍ତାକାଲି ବାହାର କରିବୁ। ତାହା 14ରୁ 26 ମଧ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଫର୍ମ ଫିଲ୍ଅପ୍ କରିବା ପାଇଁ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଟାବୁଲେସନ୍ ରେଜିଷ୍ଟର ଦରକାର। ତାହା ପ୍ରିଣ୍ଟ କପି ଆମେ ଟିକେ ଡେରିରେ ପଠେଇବୁ, କିନ୍ତୁ ଏହି ଯେଉଁ ଟାବୁଲେସନ୍ ରେଜିଷ୍ଟର ର କପି ଆମେ ଅନଲାଇନରେ ଦେଉଛୁ। ସନ୍ଧ୍ୟା 7ଟାରୁ ହେଡ୍ ଅଫ୍ the institution ମାନେ ଡାଉନଲୋଡ୍ କରିପାରିବେ ଏବଂ ତା ସାହାଯ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତା ଛଡ଼ା ଯେଉଁ ବନ୍ଧୁ 4 ମାର୍କ କଥା କହିଲେ, 4 ମାର୍କ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ କେତେଟି କୋଶ୍ଚିନ୍ରେ ସି ମାର୍କର ଯେଉଁ 4 ମାର୍କ ର କୋଶ୍ଚିନ୍ଟି ନଥିଲା, ସେଥିପାଇଁ ଆମେ ଆଗରୁ କହିଥିଲୁ ଯେ ଆମର କଣ୍ଡକ୍ଟିଂ ବୋର୍ଡ ତାର ଡିସିସନ୍ ନେବ ଏବଂ କଣ୍ଡକ୍ଟିଂ ବୋର୍ଡ ଯାହା ଡିସିସନ୍ ନେଇଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ସେଥିରେ କୌଣସି ପିଲା ସି ସେଟ୍ ହଉ, ଏ ବି ଡି ମଧ୍ୟ ହଉ, କୌଣସି ପିଲା କ୍ଷତିଗ୍ରସ୍ତ ହେଇନାହାନ୍ତି। ଯାହା ରେଜଲ୍ଟ ଆଜି ୱେବ୍ ହେଲେ ସେମାନେ ଜାଣିପାରିବେ ଏବଂ ଯଦି ବି କିଛି ତାଙ୍କୁ ଅସୁବିଧା ଲାଗେ, if they are not satisfied, ତେଣୁକରି ଚେକିଂ ଆଡିସନ୍ ଅଫ୍ ମାର୍କସ ଏବଂ Xerox copy of the answer book ମାଗିକି ମଧ୍ୟ ସେମାନେ ଦେଖିପାରିବେ, ସେମାନେ ଜାଣିପାରିବେ। ତାହା ଆମର ଏବଂ ଶୁଣନ୍ତୁ, ଗ୍ରେସ୍ ଅନ୍ୟାନ୍ୟ ଜିନିଷ, ଏ ଜିନିଷ ଯାହା ଦିଆଯାଏ ସେଇଟା ହେଉଛି that is a top secret ଜିନିଷ, ଯୋଉଟାକି ଆମେ କହୁଛୁ ଯେ କଣ୍ଡକ୍ଟିଂ ବୋର୍ଡର ଯାହା ଡିସିସନ we have implemented, ସେଥିରେ କୌଣସି କ୍ଷତିଗ୍ରସ୍ତ ହେଇନାହାନ୍ତି। ପିଲାମାନଙ୍କର କଥା ପିଲାମାନେ ନିଜେ ଜାଣିପାରିବେ, ସେମାନେ ଚେକିଂ ଆଡିସନରେ। ଆପଣ ଆସକ୍ତି ହୁଅନ୍ତୁ ଯେ ପିଲାମାନଙ୍କର କିଛି ଅସୁବିଧା ହେଇନାହିଁ।
ଆପଣ ତ ତ୍ରୁଟି ମାନିଥିଲେ 4 ନମ୍ବର ଆପଣ ମାନେ କୋଶ୍ଚିନରେ।
କ'ଣ ଦିଆହେଇଛି? 4 ମାର୍କ ଦିଆହେଇଛି, ଦିଆହେଇନି ବା ଅଧିକା ଦିଆହେଇଛି, ଅନ୍ୟ ସେଟ୍ର ଦିଆହେଇଛି କି ନାହିଁ, ମୁଁ କହିଲି ପରା, ସେମାନେ ରେଜଲ୍ଟ ଜାଣିଲେ ଜାଣିପାରିବେ ଏବଂ କୌଣସି ପରୀକ୍ଷାର୍ଥୀ ଏଥିରେ କ୍ଷତିଗ୍ରସ୍ତ ହେଇନାହାନ୍ତି। ଆପଣ ଆଶ୍ୱସ୍ତି ହୁଅନ୍ତୁ। କ'ଣ କରାଯାଇଛି, ଯୋଉଟା କରାଯାଇଛି, ଯୋଉ ଆପ୍ଲିକେସନ ଆମେ ଯୋଉ କୋଡିଂ କରିଛୁ, ସେଇଟା କୁହାଯାଏନି, କିନ୍ତୁ କୌଣସି ଅସୁବିଧା ହୁଏ ନାହିଁ।
କାଉଣ୍ଟ କେତେ ମାର୍କ କରାଯିବ?
ସେ ଯାହା ତ୍ରୁଟି ଆମେ ପରୀକ୍ଷା ବେଳେ ଆମେ ପାଇଛୁ, ତାକୁ ଆମେ ଏପରି ଭାବରେ ପ୍ରୋସେସିଂ କରିଛୁ ଯାହାଫଳରେ କି କୌଣସି ଛାତ୍ରଛାତ୍ରୀ, even in other sets also, ମାନେ ସି ସେଟ୍ର ହେଇଥିଲା, ଏ ବି ଡି ରେ ମଧ୍ୟ କ୍ଷତିଗ୍ରସ୍ତ ହେଇନାହାନ୍ତି। ଆଉ ଅଧିକା କ'ଣ ଜାଣିବେ?
କରାଯିବ? 100 ମାର୍କ କାଉଣ୍ଟ କରାଯିବ ନା କେତେ ମାର୍କ କରାଯିବ?
ମୁଁ କହିଲି କ୍ଷତିଗ୍ରସ୍ତ ହେଇନାହାନ୍ତି ବୋଲି, ଆପଣ ବୁଝିପାରୁନାହାନ୍ତି।
କନଫିଡେନ୍ସିଆଲ କଥା, ସେଇ କଥାଟା
ଆପଣ ନିଜେ ଜାଣିପାରିବେ, କହିଲେ ଜାଣିପାରିବେ।
କନସର୍ନ ପିଲାମାନେ
ଆପଣ ମୋଠୁ ଜାଣିବାକୁ କାହିଁକି ଯାଉଛନ୍ତି? ଆପଣ ପିଲାମାନଙ୍କ ପାଖକୁ ଯାଆନ୍ତୁ, ପିଲାମାନଙ୍କଠୁ ଯଦି ଜାଣିବେ ତାପରେ ଜାଣିପାରିବେ। ସେ ଜିନିଷଟା ଶୁଣନ୍ତୁ, ଆମେ କୋଉ ପ୍ରକାରରେ କରିବୁ, କେତେ କ'ଣ ଆମେ କୋଉ ଆପ୍ଲିକେସନ କରିବୁ, ସେଇଟା କ'ଣ ଆପଣଙ୍କ ମାନେ ଏଇଟା ସର୍ବସାଧାରଣରେ ପ୍ରକାଶ କରାଯାଏ କି? କୌଣସି ପିଲାମାନେ କ୍ଷତିଗ୍ରସ୍ତ ହେଇନାହାନ୍ତି। Next point.
Sir, ଗୋଟେ ମିନିଟ୍ ସାର୍, କ୍ଲାରିଫାଏ କରିଦିଅନ୍ତୁ ସାର୍, ଟ୍ରାନ୍ସପାରେନ୍ସି ରହିବ ସାର୍।
କଣ କରିଛନ୍ତି? କାରଣ ଦେଖନ୍ତୁ, ଆପଣଙ୍କର ସେ ଯୋଉ କମିଟି ବା ବୋର୍ଡ ମନ ଇଚ୍ଛା କିଛି କରିପାରିବ ନାହିଁ। ଗୋଟେ ସେଟ୍ ଗାଇଡଲାଇନରେ କାମ କରିବ।
କଣ୍ଡକ୍ଟିଂ ବୋର୍ଡର decision we have implemented in toto.
What is that decision, sir? Sir, let us make it transparent, sir.
ଯାହା ହେଇଛି that cannot be.
ସେଇଟା ଆପଣଙ୍କ ଅନୁରୋଧ, ସେଇଟା କନଫିଡେନ୍ସିଆଲ, ତାକୁ କନଫିଡେନ୍ସିଆଲ ମେଣ୍ଟେନ କରନ୍ତୁ। ଯିଏ କ୍ଷତିଗ୍ରସ୍ତ ହେଇନାହାନ୍ତି, ଆମେ କହୁଛୁ, ଯିଏ କ୍ଷତିଗ୍ରସ୍ତ ହେବେ ସେ ଆମକୁ କଣ୍ଟାକ୍ଟ କରିପାରିବେ।
ଆଉ କ୍ୱାଲିଟିରେ ଆମର କ୍ୱାଲିଟି
ଆପଣ କଣଟା କରିବେ, ଲୋକ ପିଲା ଜାଣିବେନି ସାର୍? ପିଲା ନ ଜାଣିବେନି କେମିତି
ଠିକ ଅଛି।
ସାର୍? କାହିଁକି ଏ କଥା କଣ ପାଇଁ ସାର୍? ସାର୍, ଗୋଟେ ଯାହା ବି ଡିସିସନ ହେଲା, ଡିସିସନ କୋଉ ବେସିସରେ ହେଲା ସାର୍?
ହଁ, ଏବେ ଶୁଣନ୍ତୁ।
ଦେଖନ୍ତୁ ସାର୍, ଆଉଟ ଅଫ ନଥିଙ୍ଗ ଆପଣ କରିପାରିବେ ନାହିଁ। ଆପଣ କରିବେ ସେଟ୍ ଗାଇଡଲାଇନ ଭିତରେ, ଆଇଦର ପ୍ରୋରାଟା ବେସିସରେ କରିବେ, ଯେମିତି ଟେକ୍ନିକାଲ ଏଜୁକେସନରେ ହୁଏ, ନହେଲେ ଗ୍ରେସ୍ ମାର୍କ ଦେବେ।
ନାଇଁ, ଶୁଣନ୍ତୁ।
Let us make it transparent. ଆପଣ କଣ କରିଛନ୍ତି,
ନାଇଁ, ଏଇଟା ବି ଟ୍ରାନ୍ସପାରେଣ୍ଟ, ଏଇଟା ଟ୍ରାନ୍ସପାରେଣ୍ଟ। କଣ୍ଡକ୍ଟିଂ ବୋର୍ଡ ଯାହା କରିଛି ସେଟା ଟ୍ରାନ୍ସପାରେଣ୍ଟ।
କେମିତି ହଉଛି ସାର୍? ଜଣଉ ତ ନାହାନ୍ତି, ଜଣଉ ତ ନାହାନ୍ତି, ଟ୍ରାନ୍ସପାରେଣ୍ଟ କେମିତି ହେଲା
ସେଇଟା ରେଜଲ୍ଟ ବାହାରି ସାରିଲେ ଜଣାଯିବ। ସେଇଟା ହଉଛି ଆମର ବୋର୍ଡର ଯୋଉ କାର୍ଡିନାଲ ପ୍ରିନ୍ସିପଲ ଅଛି, କଣ୍ଡକ୍ଟିଂ ବୋର୍ଡର ଯାହା ରୁଲ ଅଛି, ସେ ରୁଲରେ ଯିଏ ଆଗ୍ରିଭ୍ଡ ହବ ସେ କରିବ। ଆମେ ତମେ ବ୍ୟସ୍ତ କରୁଛୁ।
ସାର୍, କେତେ ପିଲା ପାଖାପାଖି ଏଇଥିରେ ସଫଳ ହେଇଥିବେ ଆପଣ ଭାବୁଛନ୍ତି?
କେହି ସଫର ହେଇନାହାନ୍ତି।
6ଟା ବେଳେ ରେଜଲ୍ଟ ଅପଲୋଡ ହବ, ସମସ୍ତେ ନିଜେ ଜାଣିଦେବେ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କର ଅନ୍ୟ କାର୍ଯ୍ୟକ୍ରମ ଅଛି, ସେ ବାହାରି ଯିବେ। ଟେକ୍ନିକାଲ କଥା ଭାଇସ୍ ପ୍ରେସିଡେଣ୍ଟ କଣ୍ଟିନ୍ୟୁ କରିବେ।
ଟେକ୍ନିକାଲ ସରିଲା, ଆଉ କିଛି ପଚାରିବାର ଅଛି ଯଦି କୁହନ୍ତୁ, ନହେଲେ
ଆଣିଲେ ଏଇଟା କେତେ ଦୂର ହେଲ୍ପ କଲା ଏବଂ ଆଗକୁ ଭାବୁଛନ୍ତି କେତେ ହେଲ୍ପ କରିବ?
କୋଉଟା?
ତେବେ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ମାଟ୍ରିକ ପାସ୍ ହାର 94.93% ରହିଛି ଏବଂ 4,84,863 ପାସ୍ ହୋଇଛନ୍ତି। ଛାତ୍ରୀ ଅଧିକ ନମ୍ବର ବା ଭଲ ନମ୍ବର ରଖିଛନ୍ତି। ଆଉ
ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ମଧ୍ୟ ଥିଲା, ନୂଆ କରି ଦାୟିତ୍ୱ ନେଇଥିଲେ ସାର୍, ପରୀକ୍ଷା କିଭଳି ରହିଲା, ରେଜଲ୍ଟ ଆଜି ବାହାରିଲା, ଆପଣ
ନିଶ୍ଚୟ ଆମେ ସମସ୍ତେ ଖୁସି ଅଛୁ ଯେ ଚଳିତ ବର୍ଷ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଯେଉଁ ହେଇଥିଲା, ସେ ପରୀକ୍ଷାରେ କେମିତି ସ୍ୱଚ୍ଛତା ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା, ଯାହାଫଳରେ ପରୀକ୍ଷାରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନାହିଁ। ପରୀକ୍ଷା ସୁରୁଖୁରୁରେ ହେଇଛି, ପିଲାମାନେ ଆରାମରେ ପରୀକ୍ଷା ଦେଇଛନ୍ତି। ଆଜି ତାଙ୍କର ରିଜଲ୍ଟ ବୋର୍ଡ଼ ତରଫରୁ ରିଜଲ୍ଟ ଆଜି ପ୍ରକାଶନ ହେଇଛି। ନିଶ୍ଚୟ ଆମେ ସରକାରରେ ଆସିବା ପରେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଗତ ଦିନମାନଙ୍କରେ ପରୀକ୍ଷାରେ ଯେଉଁ ବ୍ୟତିକ୍ରମ ହେଉଥିଲା, ଅନେକ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଯାଉଥିଲା, ଭାଇରାଲ ହେଉଥିଲା, କିନ୍ତୁ ଚଳିତ ବର୍ଷ ସେମିତି କିଛି ହେଇନାହିଁ। ସବୁ ପରୀକ୍ଷା କେନ୍ଦ୍ରରେ ସୁରୁଖୁରୁରେ ହେଇଛି। ଆମେ AI ଟେକ୍ନୋଲୋଜିର ସହାୟତା ନେଇଥିଲୁ ଏବଂ ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ, ସ୍ୱଚ୍ଛତା ମେଣ୍ଟେନ୍ ହେଇଛି। ଦେଖନ୍ତୁ, ଚଳିତ ବର୍ଷ ଆମେ ପରୀକ୍ଷାରେ କ'ଣ ସ୍ୱଚ୍ଛତା ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା, ଯାହାଫଳରେ ଆପଣ ଦେଖିବେ ୱାଟର ମାର୍କ, QR code ପ୍ରଶ୍ନପତ୍ରରେ ଥିଲା। ତା ସହିତ ବି AIର ପ୍ରୟୋଗ ବି ହେଇଥିଲା ଏଥିରେ। ଏବଂ ଆମର ଯେଉଁ ସ୍କ୍ୱାଡ଼ ଥିଲେ, ସ୍କ୍ୱାଡ଼ ଯଥେଷ୍ଟ ପରିମାଣରେ ଥିଲେ, ସବୁ ଜାଗା ଠିକ୍ ଭାବରେ କଣ୍ଟ୍ରୋଲ କରୁଥିଲେ। ଆମେ ପୂର୍ବ ଏକ୍ଜାମରେ କୌଣସି ପ୍ରକାର ଏକ୍ଜାମରେ ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ଆଉ ଆପଣ ଯଦି ଦେଖିବେ ଏକ୍ଜାମରେ, ବର୍ତ୍ତମାନ ଏକ୍ଜାମରେ କ୍ୱାଲିଟି ହେଇଛି A1, A2, B1, B2ରେ ଅଧିକା ପିଲା, ଗତ ବର୍ଷ ତୁଳନାରେ ଅଧିକା ପିଲା ପାସ୍ କରିଛନ୍ତି। ଦେଖନ୍ତୁ, ସେ ଆମେ ଏ ବିଷୟକୁ ନିଶ୍ଚୟ କ'ଣ ପାଇଁ କିଛି ପିଲା ପରୀକ୍ଷାରେ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ଆପିୟର କରୁନାହାନ୍ତି, ତାର ତ କାରଣ ଆମେ ଖୋଜିବୁ ଆଗାମୀ ଦିନରେ। କିନ୍ତୁ ଗତ ଦିନମାନଙ୍କରେ ବି ଏଭଳି ହେଉଥିଲା, ବ୍ୟକ୍ତିଗତ କିଛି କାରଣ ଯୋଗୁଁ ବି ଏସବୁ ହେଇପାରେ। ଦେଖନ୍ତୁ, ଏକଥା କହିହେବ ନାହିଁ ଫେକ୍ ଫର୍ମ ଫିଲ୍ଅପ୍ ହେଇଛେ। ତାର ନିଶ୍ଚୟ ଯେ ପିଲାମାନେ କାହିଁକି ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଆପିୟର କରିନାହାନ୍ତି, କ'ଣ ଅସୁବିଧା ହେଲା, ଏସବୁ କାରଣ ତ ନିଶ୍ଚୟ ଆଗାମୀ ଦିନରେ ଆମେ ଇନକ୍ୱାରି କରିବୁ, ତାର ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ।
ତେବେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯେ ତ୍ରୁଟିପୂର୍ଣ୍ଣ ପରୀକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ଥିଲା।
ସରକାରଙ୍କ ଆଗରେ, କିନ୍ତୁ ତାକୁ ସଫଳତାର ସହିତ ସେମାନେ କରି ଦେଖାଇଛନ୍ତି ଏବଂ ପାସ୍ ହାର 94.93% ରହିଛି। 4,84,863 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି, ଯେତେବେଳେ କି ପରୀକ୍ଷା ଦେଇଥିଲେ 5,02,417 ପରୀକ୍ଷାର୍ଥୀ। 17,384 ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। 2,44,612 ଝିଅ ପାସ୍ ହୋଇଥିବା ବେଳେ 2,40,251 ପୁଅ ପାସ୍ ହୋଇଛନ୍ତି। ଗତ ବର୍ଷ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଥିଲା। 96.73% ପାସ୍ ହାର ଛାତ୍ରୀଙ୍କର ଗତବର୍ଷ ରହିଥିବା ବେଳେ ଚଳିତ ବର୍ଷ ମଧ୍ୟ ବାଜିମାତ କରିଛନ୍ତି ଝିଅ ଏବଂ 96% ପାସ୍ ହାର ଛାତ୍ରୀଙ୍କର ରହିଛି। ସାମଗ୍ରିକ ଭାବରେ ମାଟ୍ରିକ ପରୀକ୍ଷା ଫଳରେ ପାସ୍ ହାର 94.93% ରହିଛି ଏବଂ କିଛି ବଡ଼ ବଡ଼ ତଥ୍ୟ ଆମେ ଆପଣଙ୍କ ଟିଭି ପରଦାକୁ ଆଣୁଛୁ। ତେବେ ଗଜପତି।
ଆମେ ସମାନ ଭାବରେ ତାଙ୍କର ବ୍ୟବସ୍ଥା କରିଛୁ। We have implemented the decision of the ଡିସିସନଟା ଆମେ ଏଇଠି ବାହାରେ ପ୍ରକାଶ କରିପାରିବୁ ନାହିଁ, କାହିଁକିନା ନା ସେଇଟା ହୁଏ ନାହିଁ, ସେଇଟା ହୁଏ ନାହିଁ। କିନ୍ତୁ ପିଲାମାନେ ନିଜେ ମୋଟେ ହାମ୍ପର ହେଇନାହାନ୍ତି, ମୋଟେ କମ୍ପ୍ଲେନ୍ ଆସିବନି। କମ୍ପ୍ଲେନ୍ ଆସିଲେ ବି we can sort it out. Checking addition କରିବେ ସେମାନେ, ଖାତା ନେବେ, ଖାତାରେ ଦେଖିବେ କ'ଣ ହେଇଛି କ'ଣ ନାହିଁ।
ସାର୍, ଏଇଟା କ'ଣ ପିଲାଙ୍କର ଗୋଟେ ସିକ୍ୟୁରିଟିକୁ ଇଏ କଲା ଭଳି ବିଷୟ କି ଯୋଉ ଯଦି ସେ କଥାଟା ବାହାରକୁ ଆସେ, ମାନେ ତାଙ୍କର କିଛି କ୍ୟାରିୟର?
ବୋର୍ଡ ଯାହା କରେ, କନଫିଡେନ୍ସିଆଲ ସିକ୍ରେଟ ସେକ୍ସନ ତାର ଅଛି, ଯାହାର କିଛି ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସକୁ ଆମେ ଉଲ୍ଲଙ୍ଘନ କରିବାଟା ଠିକ୍ ନୁହେଁ।